ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମଣୀ। କଟକରେ ପୁଣି ଏନକାଉଣ୍ଟର। ଚୌଦ୍ୱାର ବୋଧି ପଡ଼ିଆ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ସୌମ୍ୟ ସାହୁ। ସୌମ୍ୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୌମ୍ୟ ନିକଟରୁ ଗୋଟିଏ ବନ୍ଧୁକ ଓ 3ଟି ଗୁଳି ଜବତ କରାଯାଇଛି।
ଚୌଦ୍ୱାର ବୋଧି ପଡ଼ିଆ ପାଖରେ ସୁନୀଲ ଆଲିଆସ୍ ସୌମ୍ୟରଞ୍ଜନ ସାହୁ, କାଫଲା ବଜାର ଲାଲବାଗ ଏରିଆର ଗୋଟେ ହାର୍ଡେନ୍ କ୍ରିମିନାଲ, କ୍ରାଇମ୍ କରିବା ପାଇଁ ସେଇଠି ଉପସ୍ଥିତ ଥିବା ସମୟରେ ଆମେ ଖବର ପାଇଥିଲୁ। ଖବର ପାଇକି ଆମେ ତାକୁ ଯେତେବେଳେ ଯାଇକରି ରାଉଣ୍ଡ ଅପ୍ କରିବାକୁ ଗଲୁ, ସେ ପୋଲିସ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ପୋଲିସ ଗୋଟେ ରାଉଣ୍ଡ ତାର ୱେଷ୍ଟ ତଳକୁ ଫାୟାର କରିଛି, ଯେଉଁଟାକି ତାର ଡାହାଣ ଜଙ୍ଘରେ ବାଜିଛି। ସେଇ ଯେଉଁ କ୍ରିମିନାଲଟା ଯାହାକୁ ଆଜି ଆମେ ଏନକାଉଣ୍ଟର କରିଛୁ, ତା ନାଁରେ ଆମର ଲାଲବାଗ, ବିଡ଼ାନାସୀ, ମର୍କତନଗର ଇତ୍ୟାଦି ଥାନାରେ 10ଟା ପୂର୍ବରୁ 10ଟା ଖଣ୍ଡେ କେସ୍।